ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଆଜି ଲାଗି ହେବ ବ୍ରହ୍ମଜ୍ୟୋତି ହୀରା ଚିତା। ପତି ମହାପାତ୍ର ସେବାୟତ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଦଇତାପତି ଏବଂ ଅନ୍ୟାନ୍ୟ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କୁ ଏକ ଅଳଙ୍କାର ଲାଗି କରିବେ। ଶ୍ରୀ ଜଗନ୍ନାଥଙ୍କୁ ଶୁଭ୍ର ହୀରା ଖଚିତ ରତ୍ନଚିତା, ଶ୍ରୀ ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ପନ୍ନା ହୀରା ଖଚିତ ରତ୍ନଚିତା ଲାଗି କରାଯିବ। ଚିତା ଲାଗି ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ। ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଅତ୍ୟଧିକ ସ୍ନାନ କରି ଜ୍ୱର ରୋଗରେ ପୀଡ଼ିତ ହୋଇ ଅଣସର ଘରେ ରହିଥିଲେ। ସେହି ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଏକ ଚିତାଗୁଡ଼ିକୁ କାଢ଼ି ନିଆଯାଇଥିଲା। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ସୋଲ ଚିତା ଲାଗି କରାଯାଇଥିଲା। ତେଣୁ ଆଜି ସେହି ସୋଲ ଚିତାକୁ କଢ଼ାଯାଇ ଅସଲ ଚିତା ଲାଗି କରାଯିବ। ଶ୍ରୀମନ୍ଦିରରେ ଭୋଗମଣ୍ଡପ ନୀତି ସରିବା ପରେ ଏହି ବିଶେଷ ନୀତିକାନ୍ତି ଅନୁଷ୍ଠିତ ହେବ। ଶ୍ରୀଦେବୀ ଏବଂ ଭୂଦେବୀ ରତ୍ନ ସିଂହାସନରୁ ଆସି ଖଟ ସେଜରେ ବିଜେ କରିବେ। ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଶ୍ରୀମନ୍ଦିର ସମ୍ମୁଖରୁ ରହୁଛନ୍ତି। ଚନ୍ଦ୍ରଶେଖର, ଆଜି ଚିତାଲାଗି ଅମାବାସ୍ୟା ଏବଂ ବର୍ତ୍ତମାନର କ'ଣ ନୀତିକାନ୍ତି ଚାଲିଛି ଏବଂ ଆଜି ଦିନର ନୀତିକାନ୍ତି ସବୁ କ'ଣ, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ଆଜି ହେଉଛି ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥି, ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିର ଆଜି ବିଶେଷ ନୀତିକାନ୍ତି ରହିଛି। ତେଣୁ ଆମେ କହିପାରିବା ଆଜି ସକାଳ 5ଟା 25 ସମୟରେ ଦ୍ୱାର ଫିଟା ଯାଇଥିଲା, ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ମଇଲମ ଅବକାଶ ପରେ ବେଶ ଶେଷ ହୋଇ ଏବେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଛି ଏବଂ ଯାହା ରହିଛି ଭୋଗମଣ୍ଡପ ସରିବା ପରେ ଏ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଚିତାଲାଗି ନୀତି, ସେ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଆପଣ ଜାଣିଥିବେ ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ଆସିଥିଲେ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିବା ପାଇଁ ଏବଂ ସେଠାରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଚିତା ଥିଲା, ଯେଉଁ ହୀରା ଚିତା ଏବଂ ହୀରା ନୀଳା ମାଣିକ, ଏଇ ଚିତାକୁ କଢ଼ାଯାଇଥିଲା ଏବଂ ସୋଲ ଚିତା ଲାଗି କରାଯାଇଥିଲା। ତେବେ ଆଜି ହୀରା ନୀଳା ଏବଂ ମାଣିକ ଏଇ ଚିତା ଲାଗି କରାଯିବ। ତେଣୁ ଦଇତାପତି, ପତି ମହାପାତ୍ର ଏବଂ ଯଦି କହିବା ସୁଦସ୍ୱାରୀ, ଏମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏହି ନୀତିକାନ୍ତି ସେମାନେ ମଧ୍ୟ ପାଳନ କରିବେ। ଆମ ସହିତ ଯୁବ ଦଇତାପତି ଅଛନ୍ତି କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର। ଆମେ ଆଲୋଚନା କରିବା ଯେ କେତେବେଳେ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଏହି ନୀତିର ବିଶେଷତ୍ୱ କ'ଣ ରହିଛି। କ'ଣ କହିବେ, ଆଜି ଯୋଉ ରହିଛି ଚିତାଲାଗି ଅମାବାସ୍ୟା, କ'ଣ ବିଶେଷ କରି ନୀତିକାନ୍ତି ରହିଛି? ଯେତେବେଳେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାକୁ ଆସିଥିଲେ ସେତେବେଳେ ମଧ୍ୟ ଏହି ସ୍ୱର୍ଣ୍ଣ ଚିତାକୁ କଢ଼ାଯାଇଥିଲା।
ମହାପ୍ରଭୁଙ୍କର ଏଇ ରତ୍ନ ଚିତା ଆଜି ମହାପ୍ରଭୁଙ୍କ ଶୟ ଅଙ୍ଗରେ ଦଇତାପତି ସେବାୟତମାନେ ଲଗେଇବେ। ଯେଉଁ ରତ୍ନ ଚିତାକୁ ମହାପ୍ରଭୁଙ୍କ ଅନବସର ସମୟରେ ମଇଲମ କରାଯାଇଥିଲା ଏବଂ ତାହାକୁ ମନ୍ଦିର ପ୍ରଶାସନ ଭଣ୍ଡାର ଏକାପଙ୍କ ହେଫାଜତରେ ଦିଆଯାଇଥିଲା, ସେହି ଚିତାକୁ ଆଜି ପୁନଶ୍ଚ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦଇତାପତି ସେବାୟତ ଲଗେଇବେ। ଶ୍ରୀମନ୍ଦିରରେ ବର୍ଷ ତମାମ ଯେତେ ପର୍ବପର୍ବାଣୀ ଅଛି ସେଥିମଧ୍ୟରୁ ଆଜି ମଧ୍ୟ ସେଇଟା ଅନ୍ୟତମ ଚିତା ଲାଗି ଅମାବାସ୍ୟା। ଏଠି ମଧ୍ୟ ଓଡ଼ିଶାର ସମସ୍ତ ଓଡ଼ିଆ ସଂସ୍କୃତିର ଜାତିର ସମସ୍ତଙ୍କ ଘରେ ଘରେ ମଧ୍ୟ ଏହି ପର୍ବ ପାଳିତ କରାଯାଏ। ଚିତଉ ପିଠା କରାଯାଏ, ନିଜ ନିଜର ଘରେ ଯେଉଁ ଦେବତାମାନଙ୍କୁ ପୂଜା କରାଯାଏ ସେମାନଙ୍କୁ ଭୋଗ ମଧ୍ୟ କରାଯାଏ। ଏହିସବୁ ଶ୍ରୀମନ୍ଦିରରୁ ହିଁ ସମସ୍ତେ ଶିଖିବାକୁ ପାଇଥାନ୍ତି ଯେ ଏଇ ଚିତା ଲାଗି ଅମାବାସ୍ୟାର ମହତ୍ତ୍ୱ ଏବଂ ମହାପ୍ରଭୁଙ୍କର ଯେଉଁ ସୋଲ ଚିତା ରଥ ଉପରେ ଲଗାଯାଇଥାଏ, ସେଇ ଚିତାକୁ ଆଜି ଦଇତାପତି ସେବାୟତମାନେ ମଇଲମ କରିବେ ଏବଂ ହୀରା ନୀଳାରେ ମଣ୍ଡିତ ଥିବା ଯେଉଁ ରତ୍ନ ଚିତା ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗାଇବେ।
ବିଶେଷ କରି ଆମେ କହିବା ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଯେ 2ଟାରୁ 6ଟା ପର୍ଯ୍ୟନ୍ତ ନୀତିକାନ୍ତି କରାଯିବ, ଯେହେତୁ ଏଇ ଗୁପ୍ତ ନୀତି ରହିଛି, ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ପାଖାପାଖି କେତେ ସମୟ ଲାଗିଥାଏ ନୀତିକାନ୍ତି?
ମହାପ୍ରଭୁଙ୍କର ଦଇତାପତିମାନେ ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର କାର୍ଯ୍ୟ କରନ୍ତି ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଥାଏ। ତେଣୁ ମହାପ୍ରଭୁଙ୍କର ଭୋଗମଣ୍ଡପ, ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଜୟଭୁଜ ଦ୍ୱାର ବନ୍ଦ କରାଯିବ ଏବଂ ବେରଣ ଦ୍ୱାର ପଟେ ସମସ୍ତ ଦଇତାପତି ଏବଂ ପତି ମହାପାତ୍ର ସେବାୟତମାନେ ରତ୍ନ ସିଂହାସନରେ ଚଢ଼ି ମହାପ୍ରଭୁଙ୍କର ଏହି ଗୁପ୍ତ ସେବା କରିବେ। ପ୍ରାୟତଃ 4 ଘଣ୍ଟା ପାଖାପାଖି ଏହି ମହାପ୍ରଭୁଙ୍କର ସେବା ଲାଗିଥାଏ। ପୁନଶ୍ଚ ସମସ୍ତ ଚିତା ଲାଗି ସରିବା ପରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇ ଯେପରି ପୂର୍ବପରି ଭକ୍ତମାନେ ଦର୍ଶନ ପାଇବା କଥା ସେପରି ପାଇବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମଧୁ, ଶୁଣୁଥିଲେ ଯେଉଁଭଳି ଭାବେ ଯୁବ ଦଇତାପତି ସୂଚନା ଦଉଥିଲେ ଯେ ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଏହି ନୀତିକାନ୍ତି ଆରମ୍ଭ ହେବ। ତିନି ବାଡ଼ର ଯେଉଁ ମୁଖ୍ୟ ରହିଛନ୍ତି ବାଡ଼ଗ୍ରାହୀ, ତା ସହିତ ଅନ୍ୟାନ୍ୟ ଦଇତାପତି ସେବାୟତ ଏମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ସେହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଏହି ନୀତି ଯେଉଁ ସ୍ୱତନ୍ତ୍ର ନୀତି ରହିଛି ଏ ନୀତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଆମେ କହିପାରିବା ଆଜିର ନୀତିକାନ୍ତି ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ସେହିପରି ଭାବେ କହିପାରିବା, ପ୍ରତିଟି ଓଡ଼ିଆ ଘରେ ଆଜି ମଧ୍ୟ ଚିତଉ ପିଠା କରାଯାଉଛି। ଯେହେତୁ ଆଜି ଚିତା ଲାଗି ଅମାବାସ୍ୟା, ତେଣୁ ଘରେ ଘରେ ଚିତଉ ପିଠାର ଆସର ମଧ୍ୟ ଜମିଛି। ତେଣୁ ଗୋଟେ ପଟେ କହିପାରିବା ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି, ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି, ଯେହେତୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବେ ଗୋପାଳ ବଲ୍ଲଭ ନୀତି ବସିଛି। ନୀତି ସରିବା ପରେ ପୁଣି ଥରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ, ଯେଉଁଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଯେ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ତେଣୁ ଆମେ ମଧ୍ୟ ଅନୁରୋଧ କରୁଛେ ଭକ୍ତମାନଙ୍କୁ, ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ 2ଟା ପୂର୍ବରୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ସନ୍ଧ୍ୟା 6ଟା ପରେ ମଧ୍ୟ ଆସି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଆମ ସହିତ ସିଧାସଳଖ ଶ୍ରୀମନ୍ଦିର ପରିସରରୁ ରହିଥିଲେ, ଯେ ସମ୍ପର୍କରେ ଦଇତାପତି, ଯୁବ ଦଇତାପତିଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରୁଥିଲେ ଯେ ଆଜିର ବିଶେଷ ନୀତିକାନ୍ତି କ'ଣ। ଆମର ସାମାଜିକ ପରମ୍ପରା ଅନୁସାରେ ଯେଉଁ ସବୁ ପରମ୍ପରା ଲାଗି ରହିଛି, ତାହା ଶ୍ରୀମନ୍ଦିରରୁ ହିଁ ଆସିଥାଏ। ଶ୍ରୀମନ୍ଦିରର ପ୍ରତ୍ୟେକ ପରମ୍ପରା ଆମେ ସମାଜରେ କରିଥାଉ। ଚିତାଲାଗି ଅମାବାସ୍ୟା ଆଜି ଏବଂ ଏ ଅମାବାସ୍ୟା ଆମେ ପ୍ରତିଟି ବ୍ୟକ୍ତିଙ୍କ ଘରେ, ପ୍ରତିଟି ପରିବାରରେ କରାଯାଇଥାଏ। ଚିତଉ ଅମାବାସ୍ୟା ଭାବରେ ଏହା ଜଣାଶୁଣା ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ବର୍ତ୍ତମାନ ଲାଗିଛି। ଆଜି ଲାଗି ହେବ ବ୍ରହ୍ମଜ୍ୟୋତି ହୀରାଚିତା। ପତି ମହାପାତ୍ର ସେବାୟତମାନେ ସଂସ୍କାର କରିବା ପରେ ମହାପ୍ରଭୁଙ୍କୁ ଏହା ଲାଗି କରିବେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ଆମ ସହିତ ରହିଥିଲେ।